ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ଦାବିରେ ପୁଟିଣାରେ ତାତିଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପୁଟିଣା ପଞ୍ଚାୟତରେ ପୁଟିଣା ଗାଁ ଏବଂ ଆଖପାଖ 10ଟି ଗାଁର ଲୋକେ ବନ୍ୟା ସମୟରେ ସ୍ୱାସ୍ଥ୍ୟ ସେବା ଏବଂ ଉତ୍ତମ ଚିକିତ୍ସା ପାଇଁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଦୀର୍ଘଦିନ ଧରି ବନ୍ୟା ପାଣି ଜମି ରହିବାରୁ ପାଖାପାଖି ଅଞ୍ଚଳରେ 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଫଳରେ ରୋଗୀମାନଙ୍କୁ ବିପଦ ସଂକୁଳ ଅବସ୍ଥାରେ କଦଳୀ ଗଛ ଡଙ୍ଗା କିମ୍ବା ଡଙ୍ଗାରେ ପାର କରି 7 କିଲୋମିଟର ରାସ୍ତା ଅତିକ୍ରମ କରି କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା 14 କିଲୋମିଟର ଦୂର ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ପଡ଼ିଥାଏ। ଅନେକ ସମୟରେ ଗର୍ଭବତୀ ମହିଳା ହୁଅନ୍ତୁ କି ଗୁରୁତର ରୋଗୀ, ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ବେଳକୁ ରାସ୍ତାରେ ହିଁ ମୃତ୍ୟୁବରଣ କରିଥାନ୍ତି। ପୁଟିଣା, କୁହୁଳିଆ, ରାମଦେଇ ଛକ, ପୁରୁଷୋତ୍ତମପୁର, କୁସୁଡ଼ା, ଗବଗାଁ, ଚିରକୁଲା, ନୀଳପୁରା, ନାଡ଼ବଣି, ଦୁବାଡ଼ିଆ ଏଭଳି 10ଟି ଗାଁର 30,000ରୁ ଉର୍ଦ୍ଧ୍ୱ ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୁଅନ୍ତି। ସେଥିପାଇଁ ଅଞ୍ଚଳବାସୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଟିଏ ପ୍ରତିଷ୍ଠା ପାଇଁ ଜିଲ୍ଲାପାଳଙ୍କୁ ଏପ୍ରିଲ ମାସରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବି ଅନୁଯାୟୀ ସରକାରୀ ଅଧିକାରୀମାନେ ପହଞ୍ଚି ଜାଗା ନିର୍ଦ୍ଧାରଣ କରିବା ସହିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ 1 ଏକର ଜାଗା ଆବଶ୍ୟକ ପଡ଼ିଥିଲା। କିନ୍ତୁ ଜାଗା ନଥିବାରୁ ଗ୍ରାମବାସୀମାନେ ନିଜର ବ୍ୟକ୍ତିଗତ ଜାଗା 1 ଏକର ଏବଂ 7 ଡିସିମିଲ ଜାଗା ସରକାରଙ୍କୁ ହସ୍ତାନ୍ତର କରିଥିଲେ। ତା ପ୍ରତିବଦଳରେ ସରକାରୀ ଗୋଚର ଜାଗାରୁ 1 ଏକର ଜାଗା ନେଇ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ପାଇଁ ପୂର୍ବତନ ତହସିଲଦାର ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ଗ୍ରାମବାସୀମାନେ ନିଜର ବ୍ୟକ୍ତିଗତ ଜାଗା 1 ଏକର 7 ଡିସିମିଲ ଜାଗା ସରକାରଙ୍କୁ 1 ବର୍ଷ 5 ମାସ ଧରି ହସ୍ତାନ୍ତର କରିଥିଲେ ସୁଦ୍ଧା ସରକାରୀ ଅଧୀନରେ ଥିବା ଗୋଚର ଜାଗା ଏପର୍ଯ୍ୟନ୍ତ ଗ୍ରାମବାସୀଙ୍କୁ ହସ୍ତାନ୍ତର ହୋଇନାହିଁ। ବାରମ୍ବାର ତହସିଲଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟକୁ ଦୌଡ଼ି ଦୌଡ଼ି ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ତେବେ ଏ ବାବଦରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ହୋଇପାରିବ ନାହିଁ ବୋଲି କହି ସରକାରୀ ଅଧିକାରୀ ମନା କରିଦେବାରୁ ଧର୍ମଘଟରେ 10ଟି ଗ୍ରାମର ଲୋକେ ସାମିଲ ହୋଇଛନ୍ତି। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଚାଲୁ ରହିବ ବୋଲି କୁହାଯାଇଛି।
ଆମର ପ୍ରଥମ ଦାବି ହେଉଛି, ଆମ ଗାଁ ବର୍ଷା ଦିନରେ ଅନ୍ୟାନ୍ୟ ଗାଁ ଠାରୁ ବିଚ୍ଛିନ୍ନ ହୋଇଯାଏ। ତେଣୁ ଆମେ ପୁଟିଣା, ରାମଦେଇଚକ, ପୁରୁଷୋତ୍ତମପୁର, କୁସୁଡ଼ା, ଗବଗାଁ, ନୀଳପୁରା, ଚିରକୁଲା, ପଶ୍ଚିମ ନଳିଆ ସମସ୍ତ ଗ୍ରାମବାସୀମାନେ ଏଠାରେ ଏକ ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ର ଚାହୁଁଅଛୁ। କିନ୍ତୁ ସରକାରଙ୍କ ତରଫରୁ ଏଥିରେ ବୈମାତୃକ ମନୋଭାବ ପୋଷଣ କରି ଆମକୁ ତହସିଲଦାର, କଲେକ୍ଟର, ସବ୍ କଲେକ୍ଟର କେହି ଆମ ସହିତ ସହଯୋଗ କରୁନାହାନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ବସିବୁ, ଯେପର୍ଯ୍ୟନ୍ତ ସରକାର ଆମ ଦାବିକୁ ପୂରଣ କରୁନାହାନ୍ତି, ଆମ କଥାକୁ ଶୁଣୁନାହାନ୍ତି ଏବଂ ଆମର ସ୍ୱାର୍ଥ ପାଇଁ କାର୍ଯ୍ୟ କରୁନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏହା ବିରୁଦ୍ଧରେ ପ୍ରତିବାଦ ସ୍ୱର ଉତ୍ତୋଳନ କରିବୁ।
ଏ ପାଖାପାଖି ତ କିଛି ନାହିଁ। ବନ୍ୟା ଅଞ୍ଚଳରେ ଏଟା ପୁରା ବନ୍ୟା ହେଇଗଲେ କ'ଣ ଚାରିଆଡୁ ଆଉଟ ହେଇଯାଉଛି ନା। ତେଣୁ ସେଇ ପାଇଁ ଦହମୁଣ୍ଡା ଅଛି, ନହେଲେ କମର୍ଦା, ନହେଲେ ଥାନା ଛକ ଯିବାକୁ ପଡେ। ତେଣୁ ଏଇଠି ହେଲେ ଏ ଚାରିପଟ ଏରିଆର ଲୋକମାନେ ଉପକୃତ ହେବେ।
ଏ ଅଞ୍ଚଳର ମା ମାନଙ୍କ ଭଳିଆ।
ମା ମାନେ, ହଁ, ସମସ୍ତେ ଉପକୃତ ହେବେ। ଛୋଟ ଛୁଆ ବନ୍ୟା ଅଞ୍ଚଳକୁ ତ ଏତିକି ଏତିକି ଅଣ୍ଟେ ଅଣ୍ଟେ ପାଣିରେ ଆମେ ନିଜେ ବି ଆସୁଛେ ନା, ଘରକୁ ଯେବେ ଆସୁଛେ ଅଣ୍ଟେ ଅଣ୍ଟେ ପାଣିରେ ଆସୁଛେ। ତେଣୁ ପାଖରେ ହସ୍ପିଟାଲ ହେଲେ ଲୋକ ସେତିକି ଉପକୃତ ହେବେ। ଆଉ
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।